ଗୁମର। ପୋଲିସ ହାତରେ ଲାଗିଲା ଜଗବନ୍ଧୁଙ୍କ ଦୁଇଟି ଡାଏରୀ। କରୋନା ବେଳେ ପତି ପତ୍ନୀ ମେଲାଇଥିଲେ ମାୟାଜାଲ। ଡାଏରୀରେ ଅଛି ବଡ଼ ବଡ଼ିଆଙ୍କ ନାଁ। ଜଗବନ୍ଧୁଙ୍କ ଆକାଉଣ୍ଟକୁ କେଉଁଠୁ ଆସୁଥିଲା ଟଙ୍କା, ସବୁର ରହିଛି ତାଲିକା। ଓଡ଼ିଶା ଉପରୁ ଟଳିଗଲା ବାତ୍ୟା ବିପଦ। ଅବପାତ ସୃଷ୍ଟି ପରେ ସ୍ପଷ୍ଟ ଭାବରେ ଟ୍ରାକ୍ ଜାରି କଲା ପାଣିପାଗ ବିଭାଗ। ସମୁଦ୍ରରେ ରିକଭ୍ କରି 25ରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଛୁଇଁବା ସମ୍ଭାବନା। ଓଡ଼ିଶାର ଉପକୂଳ ଇଲାକାରେ ହୋଇପାରେ ଅଳ୍ପ ବର୍ଷା। ଅଧିକାଂଶ ଅଞ୍ଚଳରେ ଶୁଖିଲା ରହିବ ଦୀପାବଳି। କାହାର ହେବ ଧାମନଗର? ଗ୍ରାଉଣ୍ଡରେ ତିନି ଦଳର ଶକ୍ତି ପ୍ରଦର୍ଶନ। ତିହିଡ଼ିରେ ବିଜେଡ଼ିର ବିଶାଳ ରାଲି। ଅବନ୍ତୀଙ୍କ ପାଇଁ ଭୋଟ ମାଗିଲେ ମନ୍ତ୍ରୀ ପ୍ରମିଳା। ସୂର୍ଯ୍ୟବଂଶୀଙ୍କ ପାଇଁ ରାଜ୍ୟ ବିଜେପି ସଭାପତିଙ୍କ ମାରାଥନ ପ୍ରଚାର। ମୈଦାନକୁ ଓହ୍ଲାଇଲେ କଂଗ୍ରେସ ହେଭିୱେଟ୍ ସୁର ଏବଂ ତାରା। ମୋଦିଙ୍କ ଦୀପାବଳି ଭେଟି। ନିଯୁକ୍ତି ମେଳାରେ 75,000କୁ ବାଣ୍ଟିଲେ ନିଯୁକ୍ତି ପତ୍ର। ଓଡ଼ିଶାରୁ 500 ପାଇଲେ ଚାକିରି। କଟକ ଭୁବନେଶ୍ୱର କାର୍ଯ୍ୟକ୍ରମରେ ନିଯୁକ୍ତି ପତ୍ର ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଲେ, 100 ବର୍ଷର ସଙ୍କଟର ପ୍ରଭାବ 100 ଦିନରେ ଯିବ ନାହିଁ। ଭିଟାମାଟି ପାଇଁ ରାସ୍ତାରେ ଆଦିବାସୀ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ରାତି ସାରା ଧାରଣା ଦେଲେ 2000 ଲୋକେ। ଜମି ଅଧିଗ୍ରହଣ ଜାଲିଆତିର ତଦନ୍ତ ନେଇ ଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ପରେ ଓହରିଲେ। ବିନା ଗ୍ରାମସଭାରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଖାରଜ ପାଇଁ ଦାବି। ସମ୍ବଲପୁର ଫ୍ଲାଏଓଭର ଉଦ୍ଘାଟନ ପରେ ଜୋର ଧରିଲା ରାଜନୈତିକ ବୟାନବାଜି। ବିଜେପି ବିଧାୟକ କହିଲେ, ଦରକାର ନଥିଲା ବ୍ରିଜ୍, ରାସ୍ତା ସମ୍ପ୍ରସାରଣର ଥିଲା ଆବଶ୍ୟକତା। ବିଜେଡିର ଜବାବ, ଆଗାମୀ 25 ବର୍ଷକୁ ନେଇ ହୋଇଛି ନିର୍ମାଣ। କଂଗ୍ରେସ କହିଲା, ଉଦ୍ଘାଟନ ପରେ ଜରୁରୀ ନୁହେଁ ଆଲୋଚନା। ଦୀପାବଳିରେ ମିଠା କିଣୁଥିଲେ ସାବଧାନ। ଆକର୍ଷଣୀୟ ଏବଂ ଅଧିକ ଦିନ ରଖିବା ପାଇଁ କେମିକାଲ ମିଶୁଥିବା ଅଭିଯୋଗ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନ୍ୟୁଜ୍ 18। ଭୁବନେଶ୍ୱରରେ ଏକାଧିକ ଦୋକାନରେ ବିଏମ୍ସିର ଚଢ଼ାଉ।